ଭୋଗରାଗ କରିବା ତାଙ୍କର ଅଧିକାର କୋଉଟା ହେଲେ? ସେମାନେ କଣ ବ୍ରାହ୍ମଣ? ତାଙ୍କର ବ୍ରତଘର ଅଛି? ସେ ପରିଚୟ ଦିଅନ୍ତୁ, ଉଦାହରଣ ଦିଅନ୍ତୁ। ତାଙ୍କର କି ସବୁ ବ୍ରତ ହେଇଥିଲେ ଆବାହନ କାଳରେ ପୂର୍ବପୁରୁଷ, ସେ କୁହନ୍ତୁ। ସେ କଥା ନାହିଁ, ଜଣେ କରିପାରିବ, କାହାକୁ ମନା ଅଛି? ୟା ପାଇଁ ପ୍ରଶାସନ କିଛି ତର୍ଜମା କରୁନି, କିଛି ଆଲୋଚନା କରୁନି। ଭିଆଇପିଙ୍କି ବୁଲିବା କୋଉଠି ଲେଖା ହେଇଛି? ଭିଆଇପି ବୁଲିବା ଦର୍ଶନ ହେଉଛି, ସେ ହେଉଛି ମନ୍ଦିର ଘର ଅତିଥି। ତମେ ଏଠି ଜୋର ଜବରଦସ୍ତି ଖାତା ପକେଇବ, ଆଗକୁ ୟାର ବଡ଼ ଧରଣ ଗଣ୍ଡଗୋଳର ସୂତ୍ରପାତ ଇଏ ପ୍ରଶାସନ କରଉଛି। ଏଗୁଡ଼ା ସବୁ ଆଲୋଚନା ମାଧ୍ୟମରେ ଏଗୁଡ଼ା ସବୁ ସମାଧାନ କରିବା କଥା। ସେ ଭୋଗ କରିବା କଣ ତାଙ୍କର ଅଧିକାର ଅଛି? ଭୋଗ କରିବା ବ୍ରାହ୍ମଣଙ୍କର ଅଧିକାର। ସେମାନେ କଣ ବ୍ରାହ୍ମଣ? ଦେଖି କୁହନ୍ତୁ, ସେ ବ୍ରାହ୍ମଣ ବୋଲି ଚାରିଆଡ଼େ ତାଙ୍କୁ ସେ ଗୋଟି ଗୋଟି କରି ପଚାରି କରନ୍ତୁ, ସେ ବ୍ରାହ୍ମଣ କି କଣ? ଭୋଗ କରିବା ଅଧିକାର କେବଳ ବ୍ରାହ୍ମଣଙ୍କ ଅଛି। ସେ ପୂଜା ଅର୍ଚ୍ଚନା କରିପାରିବେ, ସେ ଦିଅଙ୍କୁ ଫୁଲ ବେଲପତ୍ରୀ ଲାଗି କରିପାରିବେ, ଏସବୁ କରିପାରିବେ, ତାଙ୍କର ଅଛି ଅଧିକାର। କିନ୍ତୁ ପୂଜା କରିବା ଅଧିକାର ବ୍ରାହ୍ମଣ ଛଡ଼ା କାହାର ନାହିଁ।
ତାହେଲେ କିଭଳି ଆଜି ପୂଜା କଲେ ବୋଲି ସେମାନେ ଦାବି କରୁଛନ୍ତି? ରାଜ୍ୟପାଳଙ୍କୁ ପୂଜା କଲେ, ନଡ଼ିଆ ଚଢ଼େଇଲେ।
କଣ ପୂଜା କଲେ? କଣ ବାଳଭୋଗ କଲେ? କଣ ବାଳଭୋଗ କଲେ? କଣ ସଂକଳ୍ପ ସିଏ କରିବେ? ସଂକଳ୍ପ କରିବା ଅଧିକାର ତାଙ୍କର ଅଛି। ଜଣେ କହିଦବ ଆଗରେ, କହିଦେଲେ କହିଦେବ। ଆମେ କହିବୁ ଆମେ ଫୁଲ ବେଲପତ୍ରୀ ଲାଗି କରୁଛୁ। ଆମର ବି କୋଉଠି ଲେଖା ନାହିଁ ଯେ ଫୁଲ ବେଲପତ୍ରୀ ବ୍ରାହ୍ମଣ କରିପାରିବେନି ବୋଲି ସିଏ ଏକୁଟିଆ କରିବେ। ଆରେ ବ୍ରାହ୍ମଣ ସବୁ କିଛି କରିପାରିବ, ଫୁଲ ବେଲପତ୍ରୀ ଲଗେଇ ପାରିବ, ଚନ୍ଦନ ଲଗେଇ ପାରିବ, ସିନ୍ଦୁର ଲଗେଇ ପାରିବ, ଭୋଗ କରିପାରିବେ, ଭୋଗ ରାନ୍ଧି ପାରିବେ, ସବୁ ସିଏ କରିପାରିବେ।
ତାହେଲେ ଆଜି ଭୋଗ ହେଇଛି ନା ନାହିଁ ପ୍ରକୃତରେ?
ଯେ ଆଜି
ନାଇଁ, ଭୋଗ ହେଇନି। ଭୋଗ ସେମିତି ଜଣେ କହିବ ମୁଁ ଭୋଗ କରୁଛି, ଆପଣ ଏଇନେ କହିବେ ଭୋଗ, ଆମେ ମନା କରିବୁ? ସିଏ ରାଜ୍ୟପାଳ କଣ ଜାଣିବେ? କେତେ ରାଜ୍ୟପାଳ ଆସି କେତେ ଗଲେଣି, କେତେ ଅତିଥି ଆସୁଛନ୍ତି, ସିଏ କଣ ଜାଣୁଛନ୍ତି କାହାର ଅଧିକାର କଣ ଏଠି?
ନା ଆମେ କହିପାରିବା ପ୍ରଶାସନ ଭଣ୍ଡେଇ ଦେଲା କି ରାଜ୍ୟପାଳ?
ନିଶ୍ଚିତ ଏଥିରେ ମୁଖ୍ୟ ହେଲେ ସବୁ ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଦେବୋତ୍ତର ଏ ସମ୍ପୂର୍ଣ୍ଣ ଏ ଯେତେ ସେବାକାରୀଙ୍କ ଭିତରେ ଯେଉଁ ପ୍ରକାର ଗଣ୍ଡଗୋଳ ହେଉଛି, ସବୁ ସେମାନେ ହିଁ ଦାୟୀ। ଦେଖନ୍ତୁ, ଇଏ ଆସିଲେ ରାଜ୍ୟପାଳ, ଆମର ଦୁଇ ନିଯୋଗ କି ଆହୁରି ତିନି ନିଯୋଗ ଅଛନ୍ତି, ତାଙ୍କୁ ଜଣିଆ ଯାଇନି। ଏସବୁ କଣ ଆଗକୁ ୟାର କଣ ହବ? ପ୍ରଶାସନ ମୁଣ୍ଡ ବିନ୍ଧିବ, ବ୍ୟସ୍ତ କାହିଁକି? ଆପଣମାନେ ଆସି ପଚାରିବେ ସେତେବେଳକୁ ପ୍ରଶାସନକୁ।
ରାଜ୍ୟପାଳ ସବୁ ଅବଗତ ଥିବେ କି ନାହିଁ?
ରାଜ୍ୟପାଳ ଆଜ୍ଞା, ରାଜ୍ୟପାଳ କଣ ଜାଣିବେ ଏଠି କଣ ଚାଲିଛି, କିଏ ପୂଜା କରେ କିଏ ନ କରେ, କାହାର କଣ ଅଧିକାର, ରାଜ୍ୟପାଳ ଗୁଡ଼ା ଜାଣିବେ?
ରାଜ୍ୟପାଳ କିଏ ତାଙ୍କୁ ତାହେଲେ ଭଣ୍ଡେଇଲା ବୋଲି ଆପଣ?
ଏଟା ମନ୍ଦିର ଜିଲ୍ଲା ପ୍ରଶାସନ କରିଛନ୍ତି, ଜିଲ୍ଲାପାଳ
ଜିଲ୍ଲାପାଳ ନିଜ ଉପସ୍ଥିତ ଥିଲେ ଜିଲ୍ଲାପାଳ।
ଏଟା ଭୁଆଁ ବୁଲିଛନ୍ତି ତାଙ୍କୁ। ଏଠି ଯେଉଁ ସେବାୟତମାନଙ୍କର ଯେଉଁ ପ୍ରକାର କନ୍ଦଳ ଲାଗି ରହିଛି, ତାକୁ ଲୁଚେଇବା ପାଇଁ ଏସବୁ କରିଛନ୍ତି। ଆଜି ପଳେଇ ଆସିଲେ ଝାଡ଼ି ପେଡ଼ି ହେଇକିରି ଜିଲ୍ଲାପାଳ ସକାଳ 6ଟାରୁ। କାହିଁକି ଲିଙ୍ଗରାଜ ମହାପ୍ରଭୁ 2 ଦିନ ଉପାସ ରହିଲେ, କାହିଁକି ଦିନେ ତ ଦିନ 2 ମିନିଟ୍ ପାଇଁ ଆଲୋଚନା କରିବା ପାଇଁ ଆଗ୍ରହ ହେଲାନି? ସେବାୟତଙ୍କୁ ଡାକିକିରି ବେଶୀ ବସିଲେନି। ଏଇଥିରୁ ଆପଣ ଜାଣିପାରୁନାହାନ୍ତି, ଇଏ ଯୁଆଡ଼ୁ ଚାପ ଇଆଡ଼ୁ ସେଇମାନେ ସେଇ ଚପା ହୁଅନ୍ତି। ଏଠି ତ ଚାଲିଛି ନନ ଓଡ଼ିଆ ଶାସନ ଚାଲିଛି, ଆଉ ଏଠି କୁଆଡ଼େ ରହିବେ?
ସେ ଯୋଉ
ଇଏ କଣ ଜାଣିବେ ଲିଙ୍ଗରାଜଙ୍କ ମର୍ଯ୍ୟାଦା? ଏଠି ନନ ଓଡ଼ିଆ ଶାସନ ଚାଲିଛି ଏଠି ଆଜ୍ଞା।
ସେ ବଡୁ ନିଯୋଗ ଯୋଉ ଦାବି କରୁଛି ଆଜି ପୂଜା ଅର୍ଚ୍ଚନା ହେଇଛି ସଠିକ ଭାବରେ, ତେଣୁ ଆପଣମାନେ ୟା ବିରୁଦ୍ଧରେ କିଛି
ଆମେ କାହିଁ ସିଏ ସବୁ କେମିତି କହି ଆଇଛନ୍ତି, କହୁଛନ୍ତି, ଆମେ କଣ ସେଗୁଡ଼ା ମାନିଯିବୁ? ହେଲେ ଆମେ ଜମା ମାନିବୁନି। ସେମାନଙ୍କ ଅଧିକାର ଆସିଲା କୁଆଡ଼ୁ କହୁନାହାନ୍ତି ଆଜ୍ଞା?
କିନ୍ତୁ ପୂଜା ହେଇନି ବୋଲି
କିଛି ପୂଜା ହେଇନି, ସିଏ କଣ ପୂଜା କରିବେ?
ଭୋଗ ତ ନେଇନାହାନ୍ତି, କୋଠ ଭୋଗ ନେଇ।
କିଛି ମନ୍ଦିର ପ୍ରଶାସନ ଦେଇଛି କୋଠ ଭୋଗ, ଆପଣ ଜାଣିନାହାନ୍ତି? କୋଠ ଭୋଗ ଅଧିକାର ଦେବାର ଅଧିକାର ହେଉଛି ଆମର। କୋଠ ଭୋଗ ତିଆରି କରିବୁ ଆମେ, ଦବୁ ଆମେ। ଆମେ ତ ଯାଇନୁ, ଦେଲା କିଏ ସେ?